ଚୌଦ୍ୱାର ଓଟିଏମ୍ ହାଇସ୍କୁଲ ପରିସରରୁ ଆସିଲା ଏକ ଆଶ୍ଚର୍ଯ୍ୟଜନକ ଦୁଃଖଦ ଖବର। ଏହି ସ୍କୁଲରେ କାର୍ଯ୍ୟ କରୁଥିବା ସ୍କୁଲ ପିଅନ ଅଭିମନ୍ୟୁ ବେଉରିଆଙ୍କ ବଡ଼ ପୁତ୍ର ଜ୍ଞାନରଞ୍ଜନ ବେଉରିଆ, ଯିଏକି ବିଦ୍ୟାଳୟର ରାତ୍ରିରେ ଜଗୁଆଳ ଭାବେ କାମ କରନ୍ତି। ଜ୍ଞାନ ଗତକାଲି ରାତ୍ରିରେ ଏକା ଏକା ଘରେ ଶୋଇଥିଲେ। କାହିଁକି କ'ଣ ପାଇଁ କେଜାଣି ଛାତରେ ଫ୍ୟାନ୍ ଲାଗିଥିବା ହୁକରେ ଏକ ଲୁଗା ସାହାଯ୍ୟରେ ଝୁଲି ପଡ଼ିଥିବାର ଦୃଶ୍ୟ ସକାଳୁ ତାଙ୍କ ବାପା ଦେଖିଥିଲେ। ବାପା ସଙ୍ଗେ ସଙ୍ଗେ ଚୌଦ୍ୱାର ପୋଲିସକୁ ଖବର ଦେଇଥିଲେ। ପରେ ପରେ ଆମ୍ବୁଲାନ୍ସ ଯୋଗେ ଶବ ବ୍ୟବଚ୍ଛେଦ ନିମନ୍ତେ କଟକ ବଡ଼ ମେଡିକାଲକୁ ପଠାଇଥିଲେ। ଜ୍ଞାନ ଏକ ସାଧାସିଧା ପିଲା ଓ ହସଖୁସି ପିଲା ଥିଲେ ବୋଲି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜିତେନ ରାଉତ କହି ରଖିଥିଲେ। ସାନ ଭାଇ ଓ ମା ଗାଁରେ ଥିବାବେଳେ ଏହି ଖବର ଶୁଣି ସଙ୍ଗେ ସଙ୍ଗେ ଆସି ପହଞ୍ଚିଥିଲେ। ଜନ୍ମ କରିଥିବା ମା ପୁଅର ମୃତ୍ୟୁ ଖବର ଶୁଣି କେମିତି ବା ସହିବ? ଆଜି ବିଦ୍ୟାଳୟରେ ଆସି ଶିଶୁ ଦିବସ ପାଳନ କରିବା ପାଇଁ ଅନେକ କାର୍ଯ୍ୟକ୍ରମ ରହିଥିଲା। ଏଥିସହିତ ବିଦ୍ୟାଳୟରେ ପିତା ଅଭିମନ୍ୟୁଙ୍କ ରିଟାୟାର୍ଡ ଥିବାବେଳେ ଜ୍ଞାନଙ୍କ ଜଏନିଂ ଥିବାର ସୂଚନା ମିଳିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଜ୍ଞାନ ଏମିତି ଆତ୍ମହତ୍ୟା କରିଲେ ନା କିଏ ହତ୍ୟା କରି ପଳେଇଛି? କାରଣ ଅସ୍ପଷ୍ଟ। ପୋଲିସର ତଦନ୍ତ ପରେ ଓ ମେଡିକାଲ ରିପୋର୍ଟ ଆସିବା ପରେ ଜ୍ଞାନଙ୍କ ମୃତ୍ୟୁର ପ୍ରକୃତ ରହସ୍ୟ ସାମ୍ନାକୁ ଆସିବ।
ମୁଁ ହେଡ଼ମାଷ୍ଟର, ଓଟିଏମ୍ ହାଇ ସ୍କୁଲ୍, ଚୌଦ୍ୱାର।
କ'ଣ କହିବେ, ଯେଉଁ ଘଟଣା ହେଇଛି, କେମିତି ହେଇଛି, କ'ଣ?
ଘଟଣାଟି ମୁଁ ଜାଣିଲି, ତାଙ୍କ ବାପା ମୋତେ ଫୋନ୍ କଲେ 6ଟା ବେଳେ, ଆଜିର 6ଟା ବେଳେ, ଯେମିତି ବୁବୁନା ସେ ଫ୍ୟାନ୍ ଇଏରେ ଇଏ କରିଦେଇଛି। ମୁଁ ଆସି ଦେଖିଲା ବେଳେ କବାଟ ଖୋଲା ହେଇଥିଲା। ସେ କବାଟ ଖୋଲା ପରେ ଦେଖିଲେ ସେ ଫ୍ୟାନ୍ରେ ଓହଳିଛି। ଦେଖିଥିଲୁ ତ।
ତ କ'ଣ କହିବେ, ଯେଉଁ ସିଏ ସ୍କୁଲରେ କାର୍ଯ୍ୟରତ ଥିଲା କି?
ହଁ, ସେ ଟେମ୍ପୋରାରୀ ଯେଉଁ ଗ୍ରୁପ୍, SSC group ଆଜିକାଲି ଯେଉଁ 5Tରେ ଦେଉଥିଲା ଆପଏଣ୍ଟମେଣ୍ଟ, ସେଥିରେ ସେ ରହିଥିଲା। ସେ ଗ୍ରୁପ୍ ଆମକୁ ତାକୁ ଦେଇଥିଲା, ନାଇଟ୍ ୱାଚର୍ ହିସାବରେ ସେ ଥିଲା। ଆଉ ବହୁତ ଭଲ ଥିଲା, ଆମ ସାଙ୍ଗରେ ବହୁତ କୋଅପରେଟିଭ୍ ଥିଲା।
ପିଲାଟି କେମିତି ଥିଲା?
ଆମ ଷ୍ଟୁଡ଼େଣ୍ଟ ବି ସେ ଥିଲା। ଆମ ଏ ସ୍କୁଲର ସେ ଜଣେ ଛାତ୍ର। ତାର ଏଇ ମୃତ୍ୟୁ ଖବର ଆମକୁ ବହୁତ ଦୁଃଖ ଦେଇଛି।
ଆଜି ପବିତ୍ର ଶିଶୁ ଦିବସ ଏବଂ ଶିଶୁ ଦିବସରେ ଏଭଳି ଘଟଣା କେମିତି?
ହଁ, ସେଇଟା ତ ନିଶ୍ଚିତ ଆମ ପାଇଁକା ଦୁଃଖ ଯେ ଆମରି ପିଲାଟା ଆମ ପାଖରେ ଏଇଠି ବଢ଼ିଥିଲା ଏବଂ ଏଇଠି ଆଜି କ'ଣ ତା ମନରେ ଥିଲା, ସେ ଆଜି ସୁଇସାଇଡ଼୍ କରିଛି। ସେଇଟା ବହୁତ ଦୁଃଖ ଆମ ପାଇଁ।
କିଛି ଜଣା ପଡୁଥିଲା ତାର ମାନେ କାଲି ଦିନ ଭିତରେ?
ପୂର୍ବରୁ?
ନାଇଁ, କିଛି ନାହିଁ। କାଲି 6ଟା ବେଳେ ସେ, ମୁଁ ସନ୍ଧ୍ୟା 6ଟା ମୁଁ ସ୍କୁଲରେ ଥିଲି। ଆଜି ସ୍କୁଲରେ ଶିଶୁ ଦିବସ ପ୍ରୋଗ୍ରାମ୍ ପାଇଁକା ତାର ସବୁ ପ୍ଲାନ୍ ଚାଲିଥିଲା। ସେ ବି ଥିଲା ଆମ ପାଖରେ। ରାତିରେ ଆସେ, ସନ୍ଧ୍ୟାବେଳେ ଆସିଲା, କବାଟ ମୁଁ କହିଲି, ତୁ ତାଲା ଦେ। ତାଲା ଦେଲା। ତାଲା ଦେଇକି ଘରକୁ ଆସିଛି। ଭଲ ଥିଲା, କିଛି ସେମିତି ଅସୁବିଧା ନଥିଲା, ବହୁତ ଭଲ ଥିଲା।
ସେ ଏକୁଟିଆ ରହୁଥିଲା ନା ଆଉ କିଏ ରହୁଥିଲା?
ନାଇଁ, ତା ବାପା, ବୋଉ, ତା ଗୋଟେ ସାନ ଭାଇ। ଅବଶ୍ୟ ବୋଉ ଆଉ ଭାଇ କାଲି ଯେ ବଡ଼ ଓଷା ପାଇଁ ତାଙ୍କ ଗାଁକୁ ଯାଇଛନ୍ତି। ବାପା ଅନ୍ୟ ଗୋଟେ ଘରେ ଶୋଇଥିଲେ, ସେ ସେ ଘରେ ଶୋଇଥିଲା ଆଉ।
ସାର୍, ଟିକେ ପରିଚୟ ଦେବେ।
ମୁଁ ଦିଲ୍ଲୀପ ସାହୁ, କାଉନସିଲର, ୱାର୍ଡ଼ ନମ୍ବର 6।
କ'ଣ କହିବେ, ଯେଉଁ ଘଟଣା ହେଇଛି ସ୍କୁଲ?
କ'ଣ କହିବି, ଆଜି ସକାଳୁ ସକାଳୁ ଏଭଳିଆ ଦୁଃଖର ବିଷୟ, ତାକୁ ତ କହି ହେଉନି କି ସହି ବି ହେଉନି। ମୁଁ ନିଜେ ତ ଏଠି ଉପସ୍ଥିତ ଅଛି। ଆମର ଅଭୟ କୁମାର ବେହେରା, ଯିଏକି ଆମର ଏ ଓଟିଏମ୍ ହାଇସ୍କୁଲର ପିଅନ, ତାଙ୍କର ବଡ଼ ପୁଅ ହଠାତ୍ ଆଜି ଏମିତି କ'ଣ ସକାଳୁ ସକାଳୁ ଆଜି ଏଭଳିଆ କାର୍ଯ୍ୟକ୍ରମ କରିଛନ୍ତି, ଫାଶୀ ଦେଇ ଦେଇଛନ୍ତି। ମୁଁ ତ ସେଠି ପହଞ୍ଚିକି ଆମେ ସମସ୍ତେ ଏଠି ଆସି ଉପସ୍ଥିତ ହୋଇ ଦେଖୁଛୁ। ଥାନାବାଲା ଆସି ତ ତାଙ୍କୁ ନେଇକି ଗଲେଣି ପୋଷ୍ଟମର୍ଟମ। କ'ଣ ପାଇଁ ଦେଲେ ତାହା ବି ଆମେ ଏପର୍ଯ୍ୟନ୍ତ ଆମେ ଜାଣିପାରୁନୁ କ'ଣ ପାଇଁ ଦେଲେ।
ସେ କ'ଣ ଥିଲେ ସ୍କୁଲର କ'ଣ?
ସେ ସ୍କୁଲର ଥିଲେ, ପିଅନ ଥିଲେ ସେ ଅଭୟ କୁମାର ବେହେରା। ତାଙ୍କର ଆଜି ରିଟାୟାର ଥିଲା ଆଜି, କିନ୍ତୁ ଆଜି କାହିଁକି ଅବସ୍ଥା ହେଲା ଆମେ କିଛି ଜାଣିପାରୁନୁ। ଦୁଃଖର ବିଷୟ।
ଏ ପିଲାଟି ଶୁଣାଯାଉଛି ସ୍କୁଲରେ ନାଇଟ୍ ୱାଚମ୍ୟାନ୍ ଭାବେ କାମ
ନାଇଟ୍ ୱାଚମ୍ୟାନ୍ ବେଳେ ଆଜି ସେ ଜଏନ୍ କରିଥାନ୍ତେ ବୋଲି, ତାଙ୍କ ବାପାଙ୍କର ଆଜି ରିଟାୟାର ଥିଲା, ସେ ଆଜି ଜଏନ୍ କରିଥାନ୍ତେ। କିନ୍ତୁ ସକାଳୁ ସକାଳୁ ଏଭଳିଆ ଅବସ୍ଥା ଯେ କି କହି ହେଉନି କି ସହି ବି ହେଉନି।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।